ନମସ୍କାର, ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଆଶା କରିବି। ତ RRC central railway ତରଫରୁ ITI ପିଲାଙ୍କ ପାଇଁ ଏକ ଜବ୍ ଭ୍ୟାକେନ୍ସି ଆସିଛି। ଆଉ ଥରେ କହି ରଖୁଛି, ITI ପିଲା, ଅନ୍ୟ ପିଲାଙ୍କ ପାଇଁ ନୁହେଁ, ITI ପିଲାଙ୍କ ପାଇଁ ଆସିଛି ଜବ୍ ଭ୍ୟାକେନ୍ସି। ତ ଚାଲନ୍ତୁ ୟାର ନୋଟିଫିକେସନ୍ଟିକୁ ଟିକେ ଦେଖିବା। ତ ୟାର ଓପନିଂ ହେଇଯାଇଛି 17/1/2022ରୁ ଓପନିଂ ହେଇଯାଇଛି, ଅନଲାଇନ୍ରେ ହେଉଛି। ଆଉ ୟାର ଏଣ୍ଡିଂ ହେବ 16/2/2022ରେ। ୟାର ଅନଲାଇନ୍ ଆପ୍ଲିକେସନ୍ ଏଣ୍ଡ ହେଉଛି। ତ ପୋଷ୍ଟ ଆପଣଙ୍କ ଅଛି 2422ଟି। ଆପଣମାନେ ଦେଖିଦେବେ କେଉଁ ମାନେ ଟ୍ରେଡ଼୍ ପାଇଁ କେତେ ପୋଷ୍ଟ ଅଛି। ଡେସ୍କ୍ରିପସନ୍ରେ ଆପଣଙ୍କୁ ନୋଟିଫିକେସନ୍ ଦେଇଦେବି। ଆପଣ ନୋଟିଫିକେସନ୍ରେ ଦେଇକରି ଆପଣ କେଉଁ ପୋଷ୍ଟ କେଉଁ ଟ୍ରେଡ଼୍ ପାଇଁ କେତେ ଅଛି ଆପଣ ଦେଖିଦେବେ। ସବୁ ଟ୍ରେଡ଼୍ ଅଛି, ଫିଟର, ୱେଲ୍ଡର, ସବୁର ଅଛି। ଆପଣ ଦେଖିକରି ଆପ୍ଲାଏ କରିବେ। ତାପରେ ଆମେ ଯିବା ଆପଣଙ୍କ ଏଜ୍ କେତେ କେତେରୁ ନେବ। ତ 15 ବର୍ଷରୁ 24 ବର୍ଷ ମଧ୍ୟରେ ଛୁଆଙ୍କୁ ଏଇଠି ନିଆଯିବ। ତାପରେ ଯିବା ଅନଲାଇନ୍ ପେ। ଏହା ଆପ୍ଲାଏ କରିବା ପାଇଁ ଆପଣଙ୍କୁ ପେମେଣ୍ଟ କେତେ ଦେବାକୁ ପଡ଼ିବ। ତ UR ପିଲାଙ୍କ ପାଇଁ ଆଉ OBC ପିଲାଙ୍କ ପାଇଁ 100 ଟଙ୍କା, ଆଉ ST SC ତ ଜାଣିଛନ୍ତି ସେଇଟା ଫ୍ରି। ଆଉ ଆପଣ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ହେବ। ୟାର ଅଫିସିଆଲ୍ ୱେବସାଇଟ୍ ww.rrccr.com। ଏହି ଅଫିସିଆଲ୍ ୱେବସାଇଟ୍ରେ ଯାଇ ଆପଣ ରେଜିଷ୍ଟ୍ରେସନ୍ କରି ଅନଲାଇନ୍ରେ ଆପ୍ଲାଏ କରିଦେବେ। ଆପ୍ଲାଏ କରିବା ଆଗରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ww.rrccr.com, ଏହି ଅଫିସିଆଲ୍ ୟାର ୱେବସାଇଟ୍। ଏହି ଅଫିସିଆଲ୍ ୱେବସାଇଟ୍ରେ ଯାଇ ହିଁ ଆପଣ ଆପ୍ଲାଏଟି କରିବେ। ଅପଡ଼େଟ୍ଟା ଜଣାଇଦେଲି ଯେ ଆସିଛି ଭ୍ୟାକେନ୍ସି ITI ପିଲାଙ୍କ ପାଇଁ। ତ ଭିଡ଼ିଓଟି ଯଦି ପସନ୍ଦ ଲାଗିଛି, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।